କିଟ୍ କିସ୍ର ରାଜ୍ୟପାଳ ଓ ଆରଏସ୍ଏସ୍ କର୍ମକର୍ତ୍ତା ସଶକ୍ତ ରାଷ୍ଟ୍ର ଗଠନର ମନ୍ତ୍ର ଦେଲେ। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ଆରଏସ୍ଏସ୍ର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରେଶ କୁମାର କିଟ୍ ଓ କିସ୍ ପରିଦର୍ଶନରେ ଆସିଥିଲେ। ଏଭଳି ଶିକ୍ଷାନୁଷ୍ଠାନକୁ ଗଢ଼ିବା ପ୍ରତିଷ୍ଠାତା ଓ ତାଙ୍କ ସହ ଜଡ଼ିତ ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେବା ସହ ଭବିଷ୍ୟତର ସଶକ୍ତ ରାଷ୍ଟ୍ର ଗଠନରେ ଆଜିର ଛାତ୍ରଛାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେମାନେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ଛାତ୍ରାବସ୍ଥାରୁ ଜୀବଜଗତର ପ୍ରତ୍ୟେକକୁ ସମ୍ମାନ, ସ୍ୱୀକୃତି ଓ ପ୍ରେମ ବନ୍ଧନରେ ବାନ୍ଧି ପାରିଲେ ପିଲାମାନେ ଜଣେ ଜଣେ ପ୍ରକୃତ ମଣିଷ ହୋଇପାରିବେ। ସବୁ ଶିକ୍ଷାନୁଷ୍ଠାନ ପିଲାମାନଙ୍କ ପାଇଁ ଏଭଳି ସୁଯୋଗ ସୃଷ୍ଟି କରିବା ଜରୁରୀ ବୋଲି ସେ କହିଥିଲେ। ଆରଏସ୍ଏସ୍ର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରେଶ କୁମାର କହିଥିଲେ ଯେ ମା ଓ ମାତୃଭୂମିର ସେବା ବଡ଼ ଧର୍ମ। ନିଜ ଭିତରୁ ଅହଙ୍କାର, ବିଦ୍ୱେଷ ଭାବକୁ ତ୍ୟାଗ କରି ସ୍ନେହ, ଶ୍ରଦ୍ଧା ଓ ଭାଇଚାରା ସୃଷ୍ଟି କରିପାରିଲେ ଭାରତ ଏକ ସଶକ୍ତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ସେ କହିଥିଲେ। ନିଜ ଭିତରେ ଦେଶାତ୍ମବୋଧ ଜାଗ୍ରତ କରାଇବାକୁ ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାବା ରାମନାରାୟଣ ଦାସ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ବଚନ ପ୍ରଦାନ କରିବା ବେଳେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରାଙ୍କ ସମେତ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଏମିତି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।